ବରେଣ୍ୟ ସଜ୍ଜନ ମଣ୍ଡଳୀ, ମୁଁ ରାମାୟଣ ପୃଷ୍ଠଭୂମିରେ ଏକ ରହସ୍ୟ ଉନ୍ମୋଚନ କରିଦେବାକୁ ଚାହେଁ। ଆମ୍ଭମାନଙ୍କ ଭିତରେ ଏକ ବଦ୍ଧମୂଳ ଧାରଣା ରହିଆସିଛି ଯେ ସୀତା ହେଉଛନ୍ତି ଭୂମିକନ୍ୟା, ସେ ହେଲେ ପାର୍ଥିବୀ, ସେ ହେଲେ ଭୂସୂତା। ମାତ୍ର ଏ ଦିଗର ଭ୍ରାନ୍ତି ନିବାରଣ ପାଇଁ ଯତ୍ପରୋନାସ୍ତି ମୁଁ ଚେଷ୍ଟା କରୁଛି। ମହର୍ଷି ବାଲ୍ମୀକିଙ୍କର ପ୍ରଣୀତ ବାଲ୍ମୀକୀୟ ରାମାୟଣ କଥାବସ୍ତୁକୁ ଭିତ୍ତି କରି କିଛି ପ୍ରାମାଣିକ ତଥ୍ୟ ସହ ଆପଣଙ୍କ ଶଙ୍କା ସମାଧାନ ପାଇଁ ମୁଁ ମୋର ଉଦ୍ୟମ ଜାରି ରଖିବି ବୋଲି ଚିନ୍ତା କରିଛି। ଆପଣମାନେ ହୃଦୟ ଉନ୍ମୁକ୍ତ ରଖନ୍ତୁ, ସତ୍ୟକୁ ସ୍ୱୀକାର କରିବାର ମାନସିକତାକୁ ଦୃଢ଼ ରଖନ୍ତୁ। ଏତିକି ଆପଣମାନଙ୍କୁ ମୋର ବିନମ୍ର ନିବେଦନ। ସାଧାରଣତଃ ଜୈବିକ ପ୍ରକ୍ରିୟା ଦୃଷ୍ଟିରୁ ବିଚାର କଲେ ପିତା ବୀର୍ଯ୍ୟ ମାତା ରଜର ସଂଯୋଗରୁ ସନ୍ତାନ ଉତ୍ପତ୍ତି ହୋଇଥାଏ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରଣୀତ ଓଡ଼ିଆ ଭାଗବତର ଗୋଟିଏ ଅମୀୟ ରସପରିପୂର୍ଣ୍ଣ ପଦ ଉପରକୁ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ତେବେ ତାହା ଆମର ଶଙ୍କା ସମାଧାନ ନିଶ୍ଚିତ ଭାବରେ କିୟଦଂଶରେ ସହାୟକ ହୋଇପାରିବ। ପୁଣ୍ୟପାତକ ରଜ ବୀର୍ଯ୍ୟେ ବୃକ୍ଷ ଅଙ୍କୁରି ଉଠେ ତେଜେ। ପୂର୍ବ ଜନ୍ମାର୍ଜିତ ପାପ ପୁଣ୍ୟକୁ ପୁଞ୍ଜି କରି ପିତା ମାତାଙ୍କର ସଂଯୋଗରେ ସନ୍ତାନ ଜନ୍ମ ପରିଗ୍ରହ କରିଥାଏ। ସୁତରାଂ ଯେଉଁଥିରେ ବୀର୍ଯ୍ୟ ନାହିଁ ବା ରଜ ନାହିଁ, ସେଠୁ ସନ୍ତାନ ଉତ୍ପତ୍ତିର ଆଶା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ। ପିତାମାତାଙ୍କର ସଂଯୋଗରେ ସନ୍ତାନ ଉତ୍ପତ୍ତି ହେଉଛି ବିଧି ନିର୍ଦ୍ଦିଷ୍ଟ, ଏତଦ୍ ଭିନ୍ନ ଅନ୍ୟ କୌଣସି ଉପାୟ ହିଁ ନାହିଁ। ଆପଣମାନେ ଯଦି ଯୁକ୍ତି ଛଳରେ କହିବାକୁ ଚାହିଁବେ ଯେ ଟେଷ୍ଟ ଟ୍ୟୁବ୍ ବେବି କିଭଳି ଉତ୍ପତ୍ତି ଲାଭ କରିପାରୁଅଛି, ସେ କ୍ଷେତ୍ରରେ ମଧ୍ୟ ଶୁକ୍ରାଣୁ ଏବଂ ଡିମ୍ବାଣୁର ସଂଗ୍ରହ ପ୍ରକ୍ରିୟା ରହିଥାଏ କି ନା ନାହିଁ, ଆପଣମାନେ ତାହା ନିଶ୍ଚିତ ଭାବରେ ବୁଝିପାରୁଥିବେ। ତେଣୁ ବିନା ଶୁକ୍ରାଣୁରେ ବିନା ଡିମ୍ବାଣୁରେ ସନ୍ତାନ ଉତ୍ପତ୍ତି ସମ୍ଭବପର ନୁହେଁ, ଅର୍ଥ ପିତା ମାତାଙ୍କର ପ୍ରୟୋଜନୀୟତା ରହିଛି, ଏହା ଅନସ୍ୱୀକାର୍ଯ୍ୟ। ତେଣୁ ଆଉ ଏକ ରୋଚକ ଶୈଳୀରେ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ପିତାମାତା ସଂଯୋଗ କାଳେ ବିହି ଜାଲିହିଛି କପାଳେ। ପିତାମାତାଙ୍କର ସଂଯୋଗ ସମୟରେ ସେମାନଙ୍କର ମାନସିକତା ଯାହା, ନିଶ୍ଚିତ ଭାବରେ ଜନ୍ମିତ ଶିଶୁ ଉପରେ ତାହା ପ୍ରଭାବ ପକାଇଥାଏ। ଏହା ହେଉଛି ସିଦ୍ଧାନ୍ତ ବାକ୍ୟ। ଅପର ପାର୍ଶ୍ୱରେ ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଛନ୍ତି, ଶକୁନ୍ତଳା କହୁଛନ୍ତି ଦୁଷ୍ୟନ୍ତଙ୍କ ଆଗରେ, ଆତ୍ମନୋ ଜନ୍ମନଃ କ୍ଷେତ୍ରಂ ପୁଣ୍ୟ ରାମା ସନାତନಂ ଋଷୀଣାମପି କା ଶକ୍ତି ସ୍ରଷ୍ଟୁಂ ରାମାମୃତେ ପ୍ରଜାମ୍। ରାମାମୃତେ ଅର୍ଥାତ ରାମା ବିନା, ପତ୍ନୀ ବିନା, ଭାର୍ଯ୍ୟା ବିନା, ସ୍ତ୍ରୀ ବିନା ଋଷିମାନଙ୍କର ମଧ୍ୟ ଶକ୍ତି ସାମର୍ଥ୍ୟ ନାହିଁ ସନ୍ତାନ ଉତ୍ପତ୍ତି କରାଇବା ପାଇଁ। ତେଣୁ ଆତ୍ମନୋ ଜନ୍ମନଃ କ୍ଷେତ୍ରಂ ରାମା ପୁଣ୍ୟମ ସନାତନମ। ତେଣୁ ଆତ୍ମାର ପ୍ରଜନନର କ୍ଷେତ୍ର ହେଉଛି, ଅସଲ କ୍ଷେତ୍ର ହେଉଛି ରାମା ବୋଲନ୍ତେ ପତ୍ନୀ। ଆମେ ଯଦି କହିବା ଯେ ସୀତା ହେଉଛନ୍ତି ପୃଥିବୀ କନ୍ୟା, ସେ ଭୂମିଜାତା, ତେବେ ଭୂମି ଗର୍ଭରେ ରହିଲେ ଜଣେ ନିର୍ବିଘ୍ନରେ ଶ୍ୱାସକ୍ରିୟା ସମ୍ପାଦନ କରିପାରିବା ସମ୍ଭବପର କି? ତେବେ ଆମ୍ଭମାନଙ୍କ ଭିତରେ ଯେଉଁ ଧାରଣା ବସା ବାନ୍ଧିଅଛି ଯେ ସୀତା ହେଉଛନ୍ତି ପୃଥିବୀ କନ୍ୟା, ସେ ହେଲେ ଭୂସୂତା, ସେ ପୃଥିବୀରୁ ଜନ୍ମଲାଭ କରିଥିଲେ, ଭୂମିଗର୍ଭରୁ ବାହାରିଥିଲେ, ଏଠି ନିଶ୍ଚିତ ଭାବରେ ଆମ ଭିତରେ ଶଙ୍କା ଉଦ୍ରେକ ହେବା ସ୍ୱାଭାବିକ କଥା ଯେ ଭୂମି ଗର୍ଭରେ ରହି କେହି କ'ଣ ନିର୍ବିଘ୍ନରେ ଶ୍ୱାସକ୍ରିୟା ସମ୍ପାଦନ କରିପାରେ କି? ସୀତା ତେବେ ଭୂମି ଭିତରେ ରହି ଶ୍ୱାସକ୍ରିୟା ସମ୍ପାଦନ କରିପାରୁଥିଲେ କିପରି? ଏହା ଏକ ପ୍ରଶ୍ନବାଚୀ। ତେବେ ବିଚାର କରନ୍ତୁ ଆପଣମାନେ, ଯେଉଁ ଲଙ୍ଗଳ ମୁନ ବାଜି ସୀତା ଭୂମିଗର୍ଭରୁ ବାହାରକୁ ବାହାରିଲେ ବୋଲି ରହିଥିବା ପୌରାଣିକ ପ୍ରବାଦ କେତେ ଦୂର ଗ୍ରହଣଯୋଗ୍ୟ? ତେବେ ସେ ଲଙ୍ଗଳ ମୁନ ବାଜି ସୀତାଙ୍କର ଶରୀର କ୍ଷତାକ୍ତ ହୋଇଗଲା ନାହିଁ କି? ତେବେ ସେ ଲଙ୍ଗଳର ମୁନ କ'ଣ ତୁଳା ଭଳି କୋମଳ ଥିଲା କି? ଏହା ବିଚାର ସାପେକ୍ଷ। ଜନକ ମହାରାଜାଙ୍କର ସ୍ତ୍ରୀ ସୁନୟନା ବୋଲି ଆମ ରାମାୟଣ ପୁରାଣ ଭିତରେ ବର୍ଣ୍ଣନା ରହିଥିବା ବେଳେ ଶିବ ପୁରାଣ ଭିତରେ ଆଉ ଏକ ବର୍ଣ୍ଣନା ଦେଖିବାକୁ ମିଳେ। ଧନ୍ୟା ପ୍ରିୟା ଦ୍ୱିତୀୟା ତୁ ଯୋଗିନୀ ଜନକସ୍ୟ ଚ ତସ୍ୟା କନ୍ୟା ମହାଲକ୍ଷ୍ମୀ ନାମ୍ନା ସୀତା ଭବିଷ୍ୟତି। ତାମାନେ ଜନକ ମହାରାଜାଙ୍କର ଦ୍ୱିତୀୟା ପତ୍ନୀ ଥିଲେ ଯୋଗିନୀ, ଯାହାଙ୍କର ଗର୍ଭଜାତା କନ୍ୟା ଥିଲେ ସ୍ୱୟଂ ସୀତା ବୋଲି ଶିବ ପୁରାଣ ଭିତରେ ବର୍ଣ୍ଣନା ରହିଅଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସୀତାଙ୍କର ପିତା ଥିଲେ ଜନକ, ମାତା ଥିଲେ ଯୋଗିନୀ। ରାମଚରିତ ମାନସରେ ଲେଖାଯାଇଛି, ତାତ ଜନକ ତନୟାୟ ଶୋଇ ଧନୁଷ ଯଜ୍ଞ ଯେହି କାରଣ ହୋଇ। ତାମାନେ ଜନକ ହେଲେ ତାଙ୍କର ତାତ, ସୀତାଙ୍କର ତାତ ବୋଲନ୍ତେ ପିତା। ଜନକ ମହାରାଜ କହିଛନ୍ତି ବୀର୍ଯ୍ୟ ଶୁଳ୍କେତି ମେ କନ୍ୟା, କନ୍ୟା ବୋଲି ସ୍ୱୀକୃତି ଦେଇଛନ୍ତି ସୀତାଙ୍କୁ। ବୀର୍ଯ୍ୟ ଶୁଳ୍କା ମମାତ୍ମଜା, ନିଜ ଶରୀରରୁ ଜନ୍ମ ହୋଇଥିବା ପୁତ୍ରକୁ କୁହାଯାଏ ଆତ୍ମଜ, କନ୍ୟାକୁ କୁହାଯାଏ ଆତ୍ମଜା। ଏଠି ଜନକ ମହାରାଜା ଆତ୍ମଜା ଶବ୍ଦ ପ୍ରୟୋଗ କରିବାର ଅର୍ଥ ହେଲା ସୀତା ତାଙ୍କର ଔରସ ଜନ୍ମିତା କନ୍ୟା। ପୁଣି ସେୟଂ ମମ ସୂତା ରାଜନ, ତେବେ ସୂତା ଯା ପ୍ରସୂତା ସା ସୂତା, ଯିଏ ପ୍ରସୂତା, ଯିଏ ପ୍ରସବ ପ୍ରକ୍ରିୟାରେ ଜନ୍ମ ନେଇଥାନ୍ତି ସେ ହେଲେ ପ୍ରସୂତା, ସେ ହେଲେ ସୂତା। ତେଣୁ ଏଥିରୁ ବି ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସୀତା ହେଉଛନ୍ତି ଜନକ ମହାରାଜାଙ୍କର ଜନ୍ମିତା କନ୍ୟା, ପାଳିତା କନ୍ୟା ନୁହନ୍ତି। ପୁଣି ଇୟಂ ସୀତା ମମ ସୂତା, ଏଥିରୁ ମଧ୍ୟ ସେଇ ସୂତା ଶବ୍ଦ ଆସୁଛି। ତଦ୍ୱାରା ପ୍ରମାଣିତ ହେଉଛି ଯେ ସୀତା ତାଙ୍କର ଜନ୍ମିତା କନ୍ୟା, କିନ୍ତୁ ପାଳିତା କନ୍ୟା ନୁହନ୍ତି। ବିବାହ ସମୟରେ ଦଶରଥ ମହାରାଜାଙ୍କ ତରଫରୁ ବଶିଷ୍ଠ ଏବଂ ଜନକ ମହାରାଜାଙ୍କ ତରଫରୁ ଶତାନନ୍ଦ ନିଜର ଗୋତ୍ର ପରିଚୟ ପ୍ରଦାନ କରିଛନ୍ତି, ବଂଶ ପରମ୍ପରା କଥା କହିଛନ୍ତି। ଯେଉଁ ପରିସ୍ଥିତିରେ କି ବଶିଷ୍ଠ ମହର୍ଷି ସୂର୍ଯ୍ୟବଂଶର ବର୍ଣ୍ଣନା କଲାବେଳେ, ଦଶରଥ ମହାରାଜାଙ୍କର ପୂର୍ବଜମାନଙ୍କ ବର୍ଣ୍ଣନା କଲାବେଳେ ସେ କହିଛନ୍ତି, ମନୁ, ମନୁପୁତ୍ର ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ପୁତ୍ର କୁକ୍ଷି, କୁକ୍ଷି ପୁତ୍ର ବିକୁକ୍ଷି, ବିକୁକ୍ଷି ପୁତ୍ର ବାଣ, ବାଣପୁତ୍ର ଅନରଣ୍ୟ, ଅନରଣ୍ୟ ପୁତ୍ର ପୃଥୁ, ପୃଥୁ ପୁତ୍ର ତ୍ରିଶଙ୍କୁ, ତ୍ରିଶଙ୍କୁ ପୁତ୍ର ଧୁନ୍ଧୁମାର, ଧୁନ୍ଧୁମାରଙ୍କ ପୁତ୍ର ଯୁବନାଶ୍ୱ, ଯୁବନାଶ୍ୱଙ୍କ ପୁତ୍ର ମାନ୍ଧାତା, ମାନ୍ଧାତାଙ୍କ ପୁତ୍ର ସୁଗନ୍ଧି, ସୁଗନ୍ଧିଙ୍କର ପୁତ୍ର ଧ୍ରୁବସନ୍ଧି, ଧ୍ରୁବସନ୍ଧିଙ୍କର ପୁତ୍ର ଭରତ, ଭରତଙ୍କ ପୁତ୍ର ହେଲେ ଅସିତ, ଅସିତଙ୍କ ପୁତ୍ର ହେଉଛନ୍ତି ସଗର, ସଗରଙ୍କର ପୁତ୍ର ହେଲେ ଅସମଞ୍ଜ, ଅସମଞ୍ଜଙ୍କର ପୁତ୍ର ହେଲେ ଅଂଶୁମାନ, ଅଂଶୁମାନଙ୍କ ପୁତ୍ର ହେଲେ ଦିଲୀପ, ଦିଲୀପଙ୍କ ପୁତ୍ର ଭଗୀରଥ, ଭଗୀରଥଙ୍କ ପୁତ୍ର ହେଲେ କକୁସ୍ଥ, କକୁସ୍ଥଙ୍କ ପୁତ୍ର ରଘୁ, ରଘୁଙ୍କର ପୁତ୍ର ପ୍ରବୃଦ୍ଧ, ପ୍ରବୃଦ୍ଧଙ୍କର ପୁତ୍ର ଶଙ୍ଖନ, ଶଙ୍ଖନଙ୍କର ପୁତ୍ର ସୁଦର୍ଶନ, ସୁଦର୍ଶନଙ୍କ ପୁତ୍ର ଅଗ୍ନିବର୍ଣ୍ଣ, ଅଗ୍ନିବର୍ଣ୍ଣଙ୍କର ପୁତ୍ର ଶୀଘ୍ରଗ, ଶୀଘ୍ରଗଙ୍କର ପୁତ୍ର ହେଲେ ମରୁ, ମରୁଙ୍କର ପୁତ୍ର ହେଲେ ପ୍ରଶୁଶ୍ରୁକ, ପ୍ରଶୁଶ୍ରୁକଙ୍କର ପୁତ୍ର ହେଲେ ଅମ୍ବରୀଶ, ଅମ୍ବରୀଶଙ୍କର ପୁତ୍ର ହେଲେ ନହୁଷ, ନହୁଷଙ୍କର ପୁତ୍ର ହେଲେ ଯଯାତି, ଯଯାତିଙ୍କ ପୁତ୍ର ହେଲେ ନାଭାଗ, ନାଭାଗଙ୍କର ପୁତ୍ର ହେଲେ ଅଜ, ଅଜଙ୍କର ପୁତ୍ର ହେଲେ ଦଶରଥ ଏବଂ ଦଶରଥଙ୍କର ପୁତ୍ରଗଣ ହେଉଛନ୍ତି ଯଥାକ୍ରମେ ରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଅପର ପାର୍ଶ୍ୱରେ ଜନକ ମହାରାଜାଙ୍କର ବଂଶ ପରିଚୟ ଦେବାକୁ ଯାଇ ଶତାନନ୍ଦ ଯାହା କହିଛନ୍ତି ତାହା ବାଲ୍ମୀକି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଶ୍ଲୋକାବୃତ୍ତି ନ କରି କେବଳ ତଥ୍ୟ ଆପଣଙ୍କ ଆଗରେ ପରିବେଷଣ କରୁଛି। ନିମି, ନିମିଙ୍କର ପୁତ୍ର ମିଥି, ମିଥିଙ୍କର ପୁତ୍ର ଜନକ, ଜନକ ପୁତ୍ର ଉଦାବସୁ, ଉଦାବସୁ ପୁତ୍ର ନନ୍ଦିବର୍ଦ୍ଧନ, ନନ୍ଦିବର୍ଦ୍ଧନ ପୁତ୍ର ସୁକେତୁ, ସୁକେତୁ ପୁତ୍ର ଦେବରାତ, ଦେବରାତ ପୁତ୍ର ବୃହଦ୍ରଥ, ବୃହଦଥର ପୁତ୍ର ମହାବୀର, ମହାବୀର ପୁତ୍ର ସୁଧୃତି, ସୁଧୃତି ପୁତ୍ର ଧୃଷ୍ଟକେତୁ, ଧୃଷ୍ଟକେତୁଙ୍କର ପୁତ୍ର ହର୍ଯ୍ୟସ୍ୱ, ହର୍ଯ୍ୟସ୍ୱଙ୍କର ପୁତ୍ର ହେଲେ ମରୁ, ମରୁଙ୍କର ପୁତ୍ର ପ୍ରତିନ୍ଧକ, ପ୍ରତିନ୍ଧକ ପୁତ୍ର କୀର୍ତ୍ତିରଥ, କୀର୍ତ୍ତିରଥଙ୍କର ପୁତ୍ର ଦେବମୀଢ଼, ଦେବମୀଢ଼ଙ୍କର ପୁତ୍ର ବିବୁଦ୍ଧ, ବିବୁଦ୍ଧଙ୍କର ପୁତ୍ର ହେଲେ ମହିଧ୍ରକ, ମହିଧ୍ରକଙ୍କର ପୁତ୍ର ହେଉଛନ୍ତି କୀର୍ତ୍ତିରାତ, କୀର୍ତ୍ତିରାତଙ୍କ ପୁତ୍ର ହେଲେ ମହାରୋମା, ମହାରୋମାଙ୍କର ପୁତ୍ର ହେଲେ ସ୍ୱର୍ଣ୍ଣରୋମା, ସ୍ୱର୍ଣ୍ଣରୋମାଙ୍କର ପୁତ୍ର ହେଲେ ହର୍ଷରୋମା ଏବଂ ହର୍ଷରୋମାଙ୍କର ଦୁଇ ପୁତ୍ର ଶିରଧ୍ୱଜ ଜନକ ଏବଂ କୁଶଧ୍ୱଜ ଜନକ। ଶିରଧ୍ୱଜ ଜନକଙ୍କର କନ୍ୟା ହେଉଛନ୍ତି ସୀତା ତଥା ଉର୍ମିଳା ଏବଂ କୁଶଧ୍ୱଜ ଜନକଙ୍କର କନ୍ୟା ହେଉଛନ୍ତି ଯଥାକ୍ରମେ ମାଣ୍ଡବୀ ତଥା ଶ୍ରୁତକୀର୍ତ୍ତି। ତେବେ ବିଚାର କରନ୍ତୁ, ସେ ଯଦି ଏକ ପରିତ୍ୟକ୍ତା କନ୍ୟା ଥିଲେ, ତେବେ ତାଙ୍କର ବଂଶ ପରିଚୟ ଦେବାର କି ପ୍ରୟୋଜନୀୟତା ଅବା ରହିଥିଲା? ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ସେ ଜନ୍ମିତା କନ୍ୟା ଥିଲେ, ତାଙ୍କର କୂଳ ପରିଚୟର ଆବଶ୍ୟକତା ରହିଥିଲା। ଆଉ ଗୋଟିଏ ଦିଗକୁ ଯିବା। ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ବନଗମନ କରିବା ପାଇଁ ସୀତା ଅଡ଼ି ବସିଥିଲେ, ସୀତାଙ୍କୁ ପ୍ରବୋଧନା ଦେବା ଛଳରେ ରାମଚନ୍ଦ୍ର ତାଙ୍କୁ ଯେଉଁ ଶୈଳୀରେ ସମ୍ବୋଧନ କରିଥିଲେ ବାଲ୍ମୀକି ରାମାୟଣ ପୃଷ୍ଠଭୂମିରେ, ତାହା ହୁଏତ ମୁଁ ଆପଣମାନଙ୍କର ନଜରକୁ ଆଣିବାକୁ ଚାହିଁବି। ଏକ ଦିଗରେ ରାମଚନ୍ଦ୍ର କହିଛନ୍ତି, ସୀତେ ମହାକୁଳିନାସୀ, ତୁମେ ମହାକୁଳିନା, ମହତ କୂଳରେ ଜନ୍ମ ପରିଗ୍ରହ କରିଥିବା ଗୋ ସୀତେ। ଆଉ ସେଇଭଳି ଗୋଟିଏ ଅନୁରୂପ ଶ୍ଲୋକ ମଧ୍ୟ ସେଇ ବାଲ୍ମୀକି ରାମାୟଣରେ ଅଛି, କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟାଗତଂ ମମ। ତେବେ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏକ ମହତ କୂଳରେ ଜନକ ମହାରାଜାଙ୍କର ପବିତ୍ର ବଂଶରେ ସେ ଜନ୍ମ ପରିଗ୍ରହ କରିଥିଲେ। ନିଜ ପାଇଁ ନିଜର ବଂଶ ସବୁବେଳେ ମହାନ। ତେଣୁକରି ସୀତାଙ୍କୁ ସମ୍ବୋଧନ କରି ରାମଚନ୍ଦ୍ର କହିଲେ, ମହତ କୂଳରେ ଜନ୍ମ ପରିଗ୍ରହ କରିଥିବା ଗୋ ସୀତେ। ଆଚ୍ଛା, ଆଉ ଗୋଟିଏ କଥା, ଯେତେବେଳେ ହନୁମାନଙ୍କୁ ମଥାମଣି ଅର୍ପଣ କରିଥିଲେ ଅଶୋକ ବାଟିକାରେ ସ୍ୱୟଂ ସୀତା ଦେବୀ, ସେତିକି ବେଳେ ସେ ହନୁମାନଙ୍କୁ କହିଥିଲେ, ମଣିଂ ଦୃଷ୍ଟ୍ୱା ତୁ ରାମୋ ବୈ ତ୍ରୟାଣାଂ ସଂସ୍ମରିଷ୍ୟତି ବୀରୋ ଜନନ୍ୟା ମମ ଚ ରାଜ୍ଞ ଦଶରଥସ୍ୟ ଚ। ତା ମାନେ ଏ ମଥାମଣିକୁ ଦର୍ଶନ କଲା ପରେ ରାଘବେନ୍ଦ୍ର ରାମଚନ୍ଦ୍ର ନିଶ୍ଚିତ ଭାବରେ ତିନି ଜଣଙ୍କ କଥାକୁ ସ୍ମରଣକୁ ଆଣିବେ, ତିନି ଜଣଙ୍କୁ ମନେ ପକାଇବେ। ସେ ତିନି ଜଣ ହେଲେ କିଏ? ଏକରେ ମୁଁ ମନେ ପଡ଼ିବି, ମୋ ମା ମନେ ପଡ଼ିବେ ଏବଂ ମୋର ଶ୍ୱଶୁର ରାଜା ଦଶରଥ ମନେ ପଡ଼ିବେ। ୟାର ମର୍ମ ହେଲା କ'ଣ ନା, ମୁଁ ମନେ ପଡ଼ିବି କାହିଁକି ନା, ଯେତେବେଳେ ବିବାହ ବେଦୀରେ ଏଇ ମଥାମଣି ପିନ୍ଧି ମୁଁ ଉପବେଶନ କରିଥିଲି ବଧୂ ବେଶରେ, ମୋର ସେତେବେଳର ଯେଉଁ ଶୋଭା ପରିପାଟି ସେ ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ସ୍ମୃତି ଭିତରେ ଯାବଜ୍ଜୀବନ ଆଙ୍କି ହୋଇ ରହିଯାଇଥିବ। ତେଣୁ ମୁଁ ନିଶ୍ଚିତ ମନେ ପଡ଼ିବି। ମୋ ମା କାହିଁକି ମନେ ପଡ଼ିବେ ନା, ମୋ ମା ମୋତେ ମଥାମଣି ପିନ୍ଧାଇ ବିବାହ ବେଦୀକି ପଠାଇଥିଲେ, ତେଣୁକରି ମୋ ମାଆଙ୍କ କଥା ମଧ୍ୟ ତାଙ୍କ ସ୍ମୃତିକୁ ଚାଲି ଆସିବ। ତେବେ ମୋ ଶ୍ୱଶୁର କାହିଁକି ତାଙ୍କର ମନେ ପଡ଼ିବେ ନା, ଯେତେବେଳେ ରାଜ୍ୟ ତ୍ୟାଗ କରି ତାଙ୍କ ସହିତ ମୁଁ ବନଗାମିନୀ ହେଲି, ସେହି ସମୟରେ କୈକେୟୀ ମୋ ଠାରୁ ବେଶଭୂଷା ଅଳଙ୍କାର ଇତ୍ୟାଦି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦୃଢ଼ ଗଳାରେ ମୋ ଶ୍ୱଶୁର ଦଶରଥ ସେତେବେଳେ ପ୍ରତିବାଦ କରିଥିଲେ। କହିଲେ, ଗୋ କୈକେୟୀ, ତୁମେ ଏ କୁକାର୍ଯ୍ୟ କାହିଁ କରୁଛ? କାରଣ ରାମ ପାଇଁ ତୁମେ ବନବାସ ସକାଶେ ସିନା ଭିକ୍ଷା କରିଛ, ତାହା ହୁଏତ ଯୁକ୍ତିସଙ୍ଗତ ହୋଇପାରେ, କିନ୍ତୁ ଲକ୍ଷ୍ମଣ ଆଉ ସୀତା ସ୍ୱେଚ୍ଛାକୃତ ଭାବରେ ଯାଉଛନ୍ତି, ତୁମେ ତ ତାଙ୍କ ପାଇଁ ସତ୍ୟ କରିନଥିଲ। କେଉଁ ନୈତିକ ଅଧିକାର ବଳରେ ସୀତାଠାରୁ ତୁମେ ଅଳଙ୍କାର ଆଉ ବେଶଭୂଷା ଛଡ଼େଇ ରଖିବା ପାଇଁ ଚେଷ୍ଟା କରୁଛ? ଏହା ତୁମର ଚରମ ଅନ୍ୟାୟ। ମୁଁ ଏ ଅନ୍ୟାୟକୁ ଆଦୌ ବରଦାସ୍ତ କରିପାରିବି ନାହିଁ। ସୁତରାଂ ସେ ଭଣ୍ଡାର ରକ୍ଷକୁ ସେଇବେଳେ ନିର୍ଦ୍ଦେଶ ଅର୍ପଣ କରିଥିଲେ। କ'ଣ ଅର୍ପଣ କରିଥିଲେ? ବାସାଂସୀ ଚ ମହାରାଣୀ ଭୂଷଣାନି ବରାଣୀ ଚ ବର୍ଷାଣି ଏତାନି ସଂଖ୍ୟାୟ ବୈଦେହ୍ୟାଃ କ୍ଷିପ୍ରମାନୟ। 14 ବର୍ଷ ଲାଗି ଯାହାକି ମୋ ବୋହୂମା ସୀତା ପାଇଁ ଆବଶ୍ୟକ ବସ୍ତ୍ର ଆଉ ଅଳଙ୍କାର ହେ ଭଣ୍ଡାର ରକ୍ଷକ, ଭଣ୍ଡାର ମଧ୍ୟରୁ ସେ ଦୁର୍ମୂଲ୍ୟ ଅଳଙ୍କାର ଏବଂ ବହୁମୂଲ୍ୟ ବିଶିଷ୍ଟ ବସ୍ତ୍ର ଆଣି ସଜାଇ ମୋ ବୋହୂମାଙ୍କ ଉଦ୍ଦେଶ୍ୟରେ ତୁମେ ହିସାବ ନିକାଶ କରି ଛାଡ଼ିଦିଅ। ସେତିକି କଥା ଯଦି ମୋ ଶ୍ୱଶୁର ସେବେଳେ ନ କହିଥାନ୍ତେ, ଏ ମଥାମଣି ମୋ ସହିତ ବନଭୂମିକି ଆସିପାରିନଥାନ୍ତା, ଏହା ଅଯୋଧ୍ୟା ରାଜବାଟୀ ଭିତରେ ରହିଯାଇଥାନ୍ତା। ତେଣୁ ପ୍ରଭୁ ଯେତେବେଳେ ଏ ମଥାମଣିକୁ ସନ୍ଦର୍ଶନ କରିବେ, ସେତେବେଳେ ମୁଁ ମନେ ପଡ଼ିବି, ମୋ ମା କଥା ତାଙ୍କର ମନେ ପଡ଼ିବ ଏବଂ ମୋ ଶ୍ୱଶୁରଙ୍କର କଥା ବି ତାଙ୍କର ମନେ ପଡ଼ିବ। ଏଥିରୁ ଜଣାପଡ଼େ ଯେ ପୃଥିବୀ ଅର୍ଥାତ୍ ମାଟି କେବେ ହେଲେ କୌଣସି ଅଳଙ୍କାର ଗୋଟେ ଝିଅକୁ ପିନ୍ଧାଇବାର ଶକ୍ତି ସାମର୍ଥ୍ୟ ବହନ କରିଥାଏ କି? ତ ନିଶ୍ଚିତ ଭାବରେ ଆମମାନଙ୍କର ରକ୍ତ ମାଂସ ଶରୀରଧାରିଣୀ ମା' ମାନେ ଯେମିତି ଅଛନ୍ତି, ସୀତାଙ୍କର ସେମିତି ଗୋଟିଏ ମା ଥିଲା, ଯେଉଁ ମା କି ବିବାହ ବେଦୀକି ଯିବା ପୂର୍ବରୁ ଝିଅ ହିସାବରେ ସୀତାଙ୍କଠାରେ ଏ ମଥାମଣି ପିନ୍ଧେଇ ଦେଇଥିଲେ। ତାପରେ ହଁ, ଏ ବି ହୋଇପାରେ, ମାତା ଭୂମି ପୁତ୍ର ହଂ ପୃଥିବ୍ୟାହା, ଭୂମି ଆମର ମାତା ଏବଂ ଆମେ ତାର ସନ୍ତାନ, ଏହା ହେଉଛି ବେଦୋକ୍ତ ବାଣୀ। କାରଣ ଆମେ ଯେତେବେଳେ ମାତୃଗର୍ଭରୁ ସ୍ଖଳିତ ହେଲେ, ସେତେବେଳେ ଭୂମିସ୍ଥ ହେଲେ ବା ଭୂମିଷ୍ଠ ହେଲେ, ଭୂମି ଉପରେ ନିପତିତ ହେଲେ। ତେଣୁ ମା କୋଳରୁ ଆସିଲେ, ଭୂମି କୋଳରେ ସ୍ଥାନିତ ହେଲେ। ମାତୃସ୍ତନ୍ୟପାନ କରି ଜୀବନ ଧାରଣ କରିବାର ଯେମିତି ଏକ ମାର୍ଗ ରହିଛି, ଠିକ୍ ସେଇଭଳି ଭାବରେ ଯେତେବେଳେ ଆମମାନଙ୍କର ଶରୀର ବୃଦ୍ଧି ହେଲା ଏବଂ ଆମେ ଅଧିକ ଖାଦ୍ୟ ଆବଶ୍ୟକ କଲେ, ସେତେବେଳେ ପୃଥିବୀଜାତ ଫଳମୂଳ ଶସ୍ୟ ଭକ୍ଷଣ କରି, ତା'ର ଜଳପାନ କରି ଆମେ ଯେହେତୁ ଜୀବନ ଧାରଣ କଲେ, ତେଣୁ ଭାବଗତ ଦୃଷ୍ଟିକୋଣରୁ ବିଚାର କଲେ ଏ ପୃଥିବୀ ଆମର ନିଶ୍ଚିତ ଭାବରେ ମା। ତେଣୁ ଆମେମାନେ ତା'ର ସନ୍ତାନ, ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ଆମେମାନେ ଏହାକୁ ସ୍ୱୀକାର କରିନେଉ। ତାପରେ ଆଉ ଗୋଟେ କଥା, ଭୂମିଠାରୁ ଯେଉଁ ସହନଶୀଳତା ବା ସହିଷ୍ଣୁତା, ଏହାକୁ ଆହରଣ କରିଥିଲେ ସୀତା, ଏହା ମଧ୍ୟ ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଆମେ ଧୈର୍ଯ୍ୟ ସ୍ଥୈର୍ଯ୍ୟ ରକ୍ଷା କରିବାକୁ ହେଲେ ପୃଥିବୀଠାରୁ ଧୈର୍ଯ୍ୟ ଆଉ ସହନଶୀଳତାକୁ ଆହରଣ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ଜୀବନରେ ପ୍ରତିଫଳିତ କରିବାକୁ ପଡ଼ିବ। ତେଣୁ ଏହି ନିର୍ଯାସରେ ଆମେମାନେ ଉପନୀତ ହେବା ଯେ ସୀତାଙ୍କର ମା କେବେ ହେଲେ ଭୂମି ବୋଲେ ପୃଥିବୀ ନୁହନ୍ତି। ସେମିତି ତ ବିଚାର କଲେ ପୃଥିବୀର କନ୍ୟା ଯଦି ସୀତା, ସମସ୍ତେ ଆମେ ବି ପୃଥିବୀର ପୁତ୍ର କନ୍ୟା, ଯାହା ବେଦୋକ୍ତ ବାଣୀର ପ୍ରମାଣ ଅନୁସାରେ ସିଦ୍ଧ ହେଉଛି। ତେଣୁ ସେ ଯଥାର୍ଥରେ ଜଣେ ରକ୍ତ ମାଂସ ଶରୀରଧାରିଣୀ ମାଠାରୁ ଜନ୍ମ ଲାଭ କରିଥିବା କନ୍ୟା ଏବଂ ସେଇ ମାଟିର ନାଁ ହେଉଛି ଯୋଗିନୀ, ଶିବପୁରାଣର ବର୍ଣ୍ଣନା ଆଧାରରେ, ଏବଂ ତାହା ଯୁକ୍ତିସଙ୍ଗତ। କାରଣ ବିନା ମାଆରେ କନ୍ୟା ସନ୍ତାନ ଜନ୍ମ ହେବା, ପୁତ୍ର ସନ୍ତାନ ଜନ୍ମ ହେବା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ, ଅପ୍ରାସଙ୍ଗିକ, ଅବୈଜ୍ଞାନିକ ଏବଂ ଏହା ତର୍କ ବିରହିତ ପ୍ରସଙ୍ଗ। ତେଣୁ ମୁଁ ଏଇ ଯେଉଁ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ବାଲ୍ମୀକି ରାମାୟଣକୁ ଯଦି ତନ୍ନ ତନ୍ନ ଭାବରେ ତର୍ଜମା କରିବେ, ପରୀକ୍ଷା କରିବେ, ନିରୀକ୍ଷା କରିବେ, ଗବେଷଣା କରିବେ, ମନନ କରିବେ, ଚିନ୍ତନ କରିବେ, ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ପ୍ରବେଶ କରିଯାଇଥିବା ଯେଉଁ ଭ୍ରାନ୍ତି ଦୂରୀଭୂତ ହୋଇପାରିବ। ଏଥିପାଇଁ ମୁଁ ଗଭୀର ଆଶା ଓ ବିଶ୍ୱାସ ପ୍ରକଟ କରୁଛି। ମୋର ପରିବେଷଣ ମଧ୍ୟରେ, ଉପସ୍ଥାପନାରେ ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଯାଇଥିବ, ଆପଣମାନେ ମହାନ, ସୁତରାଂ ସେଇ ମହତ୍ ଶକ୍ତି ବଳରେ, ସେଇ ଉଦାରତା ବଳରେ ମୋତେ କ୍ଷମା ଅର୍ପଣ କରିବେ ବୋଲି ମୁଁ ନିଶ୍ଚିତ ଭାବରେ ସେ ଆସ୍ଥା ସ୍ଥାପନ କରି ମୋ ବାଣୀକୁ ଏତିକିରେ ବିରାମ ଦେଉଛି। ଇତି ଓମ୍।